ପାଗଳ ହୋଇଗଲେଣି ଅରୁଣ। ନିଜେ କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ଅରୁଣଙ୍କର ଅଜବ ଯୁକ୍ତି ପାଇଁ ବିଜେପି ଦଳ କୋର୍ଟରେ ଦ୍ୱାରସ୍ଥ ହେବ ବୋଲି କହିଲେ ଜୟନାରାୟଣ। ହଁ ଆଜ୍ଞା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଶଙ୍ଖର ବ୍ୟବହାରକୁ ନେଇ ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ଦଳ ବିଧାୟକଙ୍କ ଉତ୍ତର ଏବେ ଯୋଜନାଠୁ ବି ଅଧିକ ରୋଚକ। ଏହି ଯୋଜନାରେ ଶଙ୍ଖର ବ୍ୟବହାର କରି ଦଳୀୟ ପ୍ରଚାର କରୁଥିବା ବିରୋଧୀ କହିଛି, ମାତ୍ର ଏହାକୁ ମାନିବାକୁ ନାରାଜ ସରକାରୀ ଦଳିଆ। ପରୀ ମାମଲା ପରେ ଦୀର୍ଘଦିନ ଧରି ନୀରବ ଥିବା ବିଧାୟକ ଅରୁଣ ସାହୁ ଏବେ ସକ୍ରିୟ ହୋଇପଡ଼ିଛନ୍ତି। ନିଜର କଥା ଯାଦୁଗରୀ ପାଇଁ ପରିଚିତ ବିଧାୟକ ଅରୁଣ ସାହୁ ଦେଇଥିବା ଉତ୍ତର ଏବେ ଅଧିକ ଚର୍ଚ୍ଚାରେ। ତାଙ୍କ ଉତ୍ତରକୁ ଶୁଣିବା ପରେ ଅରୁଣ ବାୟା ନା ପାଗଳ ବୋଲି ବି ପ୍ରଶ୍ନ ହେଲାଣି। ରାଜ୍ୟର ଅନେକ ସ୍ଥାନରେ ଏବେ ବି ପ୍ରଶ୍ନ ଛିଡ଼ା ହେଲାଣି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବିଜ୍ଞାପନରେ ସରକାର ଶଙ୍ଖ ଚିହ୍ନ ବ୍ୟବହାର କରିଛନ୍ତି। ଶଙ୍ଖ ଚିହ୍ନ ହେଉଛି ବିଜେଡିର ନିର୍ବାଚନୀ ଚିହ୍ନ। ନିର୍ବାଚନୀ ବର୍ଷରେ ସରକାର ଶଙ୍ଖ ଚିହ୍ନକୁ ସରକାରୀ ବିଜ୍ଞାପନରେ ଲଗାଇ ନିର୍ବାଚନୀ ପ୍ରଚାର କରୁଥିବା କହିଛନ୍ତି ବିରୋଧୀ ଦଳର ନେତାମାନେ। ସେ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଫାଙ୍କା ଆବାଜ। ଏହି ଯୋଜନାରେ ସରକାରୀ ପଇସାରୁ ବିଜ୍ଞାପନ, ଦଳୀୟ ଚିହ୍ନର ବ୍ୟବହାର, ସରକାରୀ ପଇସାରୁ ହେଲିକପ୍ଟର ଆଦିର ବ୍ୟବହାର କରୁଛି ବିଜେଡି। ଏକଥାକୁ କହିଛନ୍ତି ଜୟନାରାୟଣ ମିଶ୍ର। ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ। ଆଉ ସେପଟେ ବିରୋଧୀଙ୍କ ଏପରି କଥାକୁ କାଉଣ୍ଟର କରିଛନ୍ତି ସରକାରୀ ଦଳର ବିଧାୟକ ଅରୁଣ ସାହୁ। ନିଜର ବାକ୍ଚାତୁରୀ କଳା କୌଶଳ ଲଗାଇଛନ୍ତି ତାଙ୍କ ଉତ୍ତରରେ। ସେ ଦର୍ଶାଇଛନ୍ତି ଯେ ଶଙ୍ଖ ଶୁଭ କର୍ମରେ ବ୍ୟବହାର କରାଯାଏ। ସବୁ କାମ ଆରମ୍ଭରେ ଶଙ୍ଖ ବାଜିଥାଏ। ଏହା ଆମ ସଂସ୍କୃତି ଏବଂ ସଂସ୍କାର। ଏହାକୁ ବାଦ ଦିଆଯିବ କେମିତି? କେବଳ ଏତିକି ନୁହେଁ, ଅରୁଣ ଏକ ବିବୃତ୍ତିରେ ମଧ୍ୟ ଦର୍ଶାଇଛନ୍ତି ଯେ ଶଙ୍ଖ ଆମ ସଂସ୍କୃତିର ପରିଚୟ ବୋଲି, ତେଣୁ ତାକୁ ରଖାଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଶଙ୍ଖ ବିଜେଡିର ନିର୍ବାଚନୀ ଚିହ୍ନ, ତାକୁ ବ୍ୟବହାର କିପରି କରାଯାଇପାରିବ? ଏହା ବ୍ୟତୀତ ଅରୁଣ ବୋଧେ ବୁଝିପାରିଲେ ନାହିଁ ଯେ ଶୁଭାରମ୍ଭ ବେଳେ ଶଙ୍ଖ ବାଜିଥାଏ, ଫଟୋ ରଖି ପୂଜା ହୁଏ ନାହିଁ। ଯଦି ଶଙ୍ଖ ଆମ ସଂସ୍କୃତି ଏବଂ ସଂସ୍କାର, ତେବେ ଶଙ୍ଖକୁ ସରକାରୀ ଚିହ୍ନ କରାଯାଉ ନାହିଁ ବୋଲି କାହିଁକି ବୁଦ୍ଧିଜୀବୀମାନେ ପ୍ରଶ୍ନ କଲେଣି। ଓଡ଼ିଶା ଶାସନ ବଦଳରେ ସରକାର ଶଙ୍ଖ ଚିହ୍ନକୁ ସରକାରୀ ଚିହ୍ନ କରିଦେଲେ ଅସୁବିଧା କ'ଣ ଅଛି ବୋଲି ପ୍ରଶ୍ନ ବି ଆସିଲାଣି। ନିର୍ବାଚନ ପୂର୍ବରୁ ନବୀନଙ୍କ ଯୋଜନାରେ ଶଙ୍ଖକୁ ରଖି ବିଜେଡି କେବଳ ଚାଲାଖି କରୁନାହିଁ, ବିରୋଧୀଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରିଛି। ଆଉ ଏଥିପାଇଁ ତ ବିଜେପି କୋର୍ଟକୁ ଯିବ ବୋଲି ଜୟନାରାୟଣ ମିଶ୍ର କହିଲେଣି। ତଥାପି ଅରୁଣଙ୍କ ଏହି ବିତଣ୍ଡା ଯୁକ୍ତି ବୁଝି ହେଉନାହିଁ। ତାଙ୍କର ଏହି ଯୁକ୍ତିକୁ କେତେକ କହିଲେଣି ସେ ବାଇଆ ହୋଇଗଲେଣି, ନହେଲେ ଭୁଲକୁ ଜବରଦସ୍ତ ଠିକ୍ କହିବା ଭଳି କାମ କରୁଛନ୍ତି। ଅରୁଣ କ'ଣ କରୁଛନ୍ତି ସେ ନିଜେ ବୁଝିଯିବେ, କାରଣ ସେ ନିଶ୍ଚିତ ଜଣେ ବିଜ୍ଞ ନେତା। ଅନ୍ୟ କେହି ଏପରି କହିଥିଲେ ଏତେଟା ପ୍ରତିକ୍ରିୟା ହେଉନଥାନ୍ତା। ହେଲେ ଅରୁଣଙ୍କ ଭଳି ବିଜ୍ଞ ଏବଂ ଅଭିଜ୍ଞ ନେତା ଏପରି କହିବା ହଜମ ହେଉନାହିଁ। ଦେଖାଯାଉ ଅରୁଣଙ୍କ ଯୁକ୍ତିକୁ ବିରୋଧୀ ଗ୍ରହଣ କରୁଛନ୍ତି ନା ଆଇନର ଆଶ୍ରୟ ନେଇ ପାହାରା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।